ଆଜିର ମୁଖ୍ୟ ଖବରରେ ଭୁବନେଶ୍ୱରରେ ଓଡ଼ିଶା ଓ ଛତିଶଗଡ଼ର ମୁଖ୍ୟ ସଚିବ ମନୋଜ ଆହୁଜା ଓ ଅମିତାଭ ଜୈନଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ବୈଠକ। ଲକ୍ଷ୍ୟ ଥିଲା ଦୀର୍ଘକାଳୀନ ମହାନଦୀ ଜଳ ବଣ୍ଟନ ବିବାଦରେ ପରସ୍ପର ଲାଭଜନକ ସମାଧାନ ଖୋଜିବା। ଜଳ ପରିସମ୍ପଦ ବିଭାଗର ଶୀର୍ଷ ଅଧିକାରୀ ତଥ୍ୟ
ନୋବେଲ ଅର୍ଥନୀତି ବିଜେତା ପ୍ରଫେସର ମାଇକେଲ କ୍ରେମର ଚାଷୀଙ୍କ ପାଖକୁ ସମୟୋଚିତ ଓ କାର୍ଯ୍ୟୋପଯୋଗୀ ତଥ୍ୟ ପହଞ୍ଚାଇବା ପାଇଁ ଓଡ଼ିଶାର କୃଷି ପରାମର୍ଶ ମଡେଲକୁ ପ୍ରଭାବଶୀଳ ବୋଲି କହିଛନ୍ତି। ଡାଟା ଓ ପ୍ରଯୁକ୍ତି ଆଧାରିତ ସଚେତନତା ସନ୍ଦେଶ
ଓଡ଼ିଶା ସରକାର ଅନୁସୂଚିତ ଜାତି ଏସ୍ସି ଏବଂ ଅନୁସୂଚିତ ଜନଜାତି ଏସ୍ଟି ଅତ୍ୟାଚାର ନିବାରଣ ଆଇନ 1989 ଅନୁଯାୟୀ ମାମଲାରେ ଗିରଫ, ତଦନ୍ତ ଏବଂ ଚାର୍ଜସିଟ୍ ଦାଖଲ କରିବାକୁ ପୋଲିସ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟରମାନଙ୍କୁ କ୍ଷମତା ଦେଇଛି।
ଭାରତୀୟ ଜଳବାୟୁ ବିଭାଗ ଆଇଏମଡି ଆଗାମୀ 4 ଦିନ ପାଇଁ ଓଡ଼ିଶାର ଅନେକ ଜିଲ୍ଲାରେ ଭାରୀ ବର୍ଷା ସତର୍କତା ଜାରି କରିଛି। ମୌସୁମୀ ବାୟୁ ଏବଂ ସମ୍ଭାବ୍ୟ ଲଘୁଚାପର ପ୍ରଭାବରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ,
India Today C Voter Mood of the Nation ସର୍ଭେରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁମୋଦନ ରେଟିଂ କମିଥିବା ଦାବି। ମାଝୀଙ୍କୁ ଲୋକଙ୍କ ମଧ୍ୟରେ 34.2% ଅନୁମୋଦନ ରେଟିଂ ସହିତ ଦେଶର ଅଷ୍ଟମ ଶ୍ରେଷ୍ଠ କାର୍ଯ୍ୟକ୍ଷମ ମୁଖ୍ୟମନ୍ତ୍ରୀ ଭାବରେ ବିବେଚିତ କରାଯାଇଛି।
Sardar Vallabhbhai Patel Post Graduate Institute of Paediatrics Cuttack ଶିଶୁ ଭବନର ଶଯ୍ୟା ସଂଖ୍ୟା ମୋଟ 846କୁ ବୃଦ୍ଧି କରାଯାଇଛି। ଅତିରିକ୍ତ 424 ଶଯ୍ୟା ପାଇଁ ଅନୁମୋଦନ ସହିତ କେନ୍ଦ୍ରୀୟ ଏସି 7
କେନ୍ଦୁଝରର ଗର୍ଜନଖୋଲ ଝରଣା ନିକଟରେ ଭିଡିଓ ରିଲ୍ କାଢୁଥିବା ବେଳେ ଲିପୁନ ବେହେରା ନାମକ ଜଣେ ଯୁବକ ପ୍ରବଳ ସ୍ରୋତରେ ବୁଡ଼ିଯାଇ ନିଖୋଜ। ପ୍ରାୟ 2 ସପ୍ତାହ ପୂର୍ବରୁ କୋରାପୁଟର ତୁଡୁମା ଜଳପ୍ରପାତରେ ବର୍ଷୀୟ ଯୁବକ ସାଗର ଭାସି ଯାଇଥିଲେ। ପୁନଃ ଏହିଭଳି ଘଟଣା ଉପରେ ସୁରକ୍ଷା ନିୟମ।
ପକ୍ସୋ ବିଶେଷ ଅଦାଲତ 6 ବର୍ଷୀୟା କନ୍ୟାଙ୍କ ଉପରେ ଦୁଷ୍କର୍ମ ମାମଲାରେ ଅନିଲ ସମାଧକୁ 30 ବର୍ଷ କଠୋର କାରାଦଣ୍ଡ ଦେଇଛି। ଘଟଣା ସମ୍ବଲପୁରର ମହୁଲପାଲି ଥାନା ମଧ୍ୟରେ ରଜୁଥିଲା। ଅଦାଲତ ଦୋଷ ସାବ୍ୟସ୍ତ କରି ରାୟ ଦେଲା।
ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଲିଖିତ ପରୀକ୍ଷା 4 ଓ 5 ଅକ୍ଟୋବରରେ ହେବ ବୋଲି ସୂଚନା ଦେଇଛି। ଆଡମିଟ୍ କାର୍ଡ 20 ସେପ୍ଟେମ୍ବରରୁ ଡାଉନଲୋଡ୍ ପାଇଁ ଉପଲବ୍ଧ ହେବ। ପ୍ରାର୍ଥୀମାନେ ଆଧିକାରିକ ୱେବସାଇଟ୍ odishapolice.gov.in ଦେଖନ୍ତୁ।
ଯାଜପୁର ଜିଲ୍ଲାର ଧନଗଡ଼ି ବ୍ଲକର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପିଇଓ ସନ୍ତୋଷ କୁମାର ଜେନାଙ୍କୁ ଦୁର୍ନୀତି ନିବାରଣ ଶାଖା ଗିରଫ କରିଛି। ପିମ୍ପୁଡ଼ିଆ ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରିବା ସମୟରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରୁ 7 ଲକ୍ଷ।